ଗାଁ ପୋଖରୀରେ ପଙ୍କ ଉଦ୍ଧାର ପାଇଁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ସାଂସଦ, ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ, ହେଲେ ସୁଫଳ ମିଳିଲା ନାହିଁ। ଗ୍ରାମବାସୀ ନିଷ୍ପତ୍ତି ନେଲେ, ପ୍ରଶାସନ ଓ ରାଜନେତାଙ୍କ ପଛରେ ଦୌଡ଼ି ସମୟ ନଷ୍ଟ କରିବା ଅପେକ୍ଷା ନିଜ ସମସ୍ୟାର ନିଜେ ସମାଧାନ କରିବେ। ଆଉ ସେୟା ହିଁ କଲେ।
କିଏ କୁରାଢ଼ି ଧରିଛି ତ ଆଉ କିଏ ବାଉଁଶ। ଗାଁ ଲୋକେ ମେଳି ହୋଇ ଗାଁ ପୋଖରୀ ମୁହାଁ। ମାଛ ଧରିବାକୁ ନୁହେଁ, ପୋଖରୀ ସଫା କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏ ହେଉଛି ସଇଁତଳା ବ୍ଲକ ଗୁନସୁର ଗାଁର ଦୃଶ୍ୟ। ଦୀର୍ଘ ବର୍ଷ ହେବ ଗାଁ ପୋଖରୀ ଝିମିରି କଟର ପୁନରୁଦ୍ଧାର ହେଲା ନାହିଁ। ଦଳରେ ଭର୍ତ୍ତି ପୋଖରୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣିଲାନି, ସ୍ଥାନୀୟ ନେତାମାନେ ଗୁରୁତ୍ୱ ଦେଲେନି। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମଧ୍ୟ ସମସ୍ତେ ନୀରବ। ବିରାଟ ପୋଖରୀରେ ସମ୍ପୂର୍ଣ୍ଣ ସଫେଇ ତ ସମ୍ଭବ ନୁହେଁ, ନିଜେ ଚଳିବା ପାଇଁ ଯେତିକି ଦରକାର ସେତିକି ଶ୍ରମଦାନ କରି ସଫା କରିଛନ୍ତି ଗାଁ ଲୋକେ।
ନିଜେ ନିଜେ ବାହାରି କରି କଥା ହେଇକରି ବଉଁଶ ବାଡ଼ି ଠେଙ୍ଗା ମାନେ ପିଟିକରି ପ୍ଲାଷ୍ଟିକ୍ ଜାଲି ଦେଇକରି ଗାଧବାର୍ ଲାଗି କେନ୍ତା କରି ହେଲେ ଆମେ 1.5 ମାସ କି 2 ମାସ ଗୋଟେ ଗାଧମୁ ବୋଲିକରି ବ୍ୟବସ୍ଥା କରି କରି ଏଇଟା ଫିକା ଫୁକି କରି ଆୟୋଜନ କରୁଛୁ ଆଜ୍ଞା। ଯେହେତୁ ଆମର କାମ ନାଇଁ ହେଇ, ଆମେ ନିଜେ କରୁଛୁଁ। ସରକାର ବି ଶୁଣିଲେନି କି କିଛି ଆକ୍ସନ୍ ନେଲେନି।
ଗାଁ ଲୋକ ମିଳିମିଶି କରି ନେଟ୍ ଆନ୍ନୁ, ବଉଁଶ କୁଟା କିଣି ଆନ୍ନୁ, ତାପରେ ଘରୁ ଘରୁ ଡାକ ଗନୁ। ଆଉ ସବୁ କାଲି ସନ୍ଧ୍ୟାରେ ଫେର ଗନୁ, ଘରୁ ଘର ଗୋଟେ ଗୋଟେ ଯିବ ବୋଇନୁ, ସବୁ ଲୋକ ଆସିଛନ୍। ଚାନ୍ଦା ଫାନ୍ଦା ଫେର କର୍ମୁ, ଫେର ବ୍ଲିଚିଂ ପାଉଡ଼ର ମାନେ ଆନ୍ମୁ, ପକାମୁ, ତାପରେ ଗାଧୋଇ ପାରମୁ। ଯେ ତଥାପି 1.5 ମାସ ତ ଖରା ଅଛି ତାହେଲେ ଆଜ୍ଞା।
ଗାଁ ଲୋକମାନେ ନିଜ କାମ ନିଜେ କରିବା ପାଇଁ ଅଣ୍ଟା ଭିଡ଼ିଲେ, ପାଣ୍ଠି ସଂଗ୍ରହ କଲେ, ବାଉଁଶ ଠାରୁ ଆରମ୍ଭ କରି ଜାଲ କିଣିଲେ। ସାମୟିକ ଭାବରେ ନିଜ ସମସ୍ୟାର ନିଜେ ସମାଧାନ କରିଛନ୍ତି ଗୁନସୁର ବାସିନ୍ଦା। ଗାଁ ଲୋକଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ। ପୋଖରୀରୁ ପଙ୍କ ଉଦ୍ଧାର ପାଇଁ ଅନେକ ଯୋଜନା ଅଛି, ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଗ୍ରାମବାସୀ ସବେ ଏକାଠି ହେଇକରି ବାଉଁଶ ନେଟ୍ କିଣିକରି ସବେ ଆର୍ଥିକ ମାନେ ଆର୍ଥିକ ବି ଦାନ କଲେ ଆରୁ ସମୟ ବି ମାନେ ନିଜର ସମୟ ଦାନ ବି କଲେ। ଲାଷ୍ଟରେ ସମସ୍ତେ ଏକାଠି ହେଇକରି ବନ୍ଦକେ ସଫା କନୁ। ସରକାର ତ ଆମର କଥା ନେଇ ଶୁଣିଲେ, ଆଗାମୀ ଦିନରେ ଆମର କଥା ଏମାନେ ନେଇ ଶୁଣିଲେ, ଆମେ ବି ଆଗାମୀ ଦିନରେ ତାଙ୍କର କଥା ନେଇ ଶୁଣୁ ଆଉ ଭୋଟ ବର୍ଜନ କର୍ମୁ ବୋଲିକରି ଗାଁ ବାଲେ ସ୍ଥାୟୀ କରିଛୁ।
ଆମେ ଥାକିଗଲୁ, ପଞ୍ଚାୟତ ବିଭାଗକୁ ଅନୁରୋଧ କଲୁ, ପ୍ରଶାସନିକ ବ୍ଲକ ବିଭାଗକୁ ଅନୁରୋଧ କଲୁ। ଯେତେବେଳେ ସେମାନେ ଆମର କଥାକୁ ଦୃଷ୍ଟିଗୋଚର ନେଇ କଲେ, କର୍ଣ୍ଣପାତ ନେଇ କରବାର ଦ୍ୱାରା ଆମେ ଗ୍ରାମବାସୀ ସମସ୍ତେ ମିଳିମିଶି କରି ନାଇଁ ନିଜ କାମ ନିଜେ କରିବା ଭାବି ଚିନ୍ତା କଲୁ ଆଉ ସମସ୍ତେ ଆମେ ଏଇ ଝିମିରି କଟାକେ ସଫା କରୁଛୁ, ଯାହାଫଳରେ କି ଆମେ ଆମର ମା ବହେନ ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ଏଇ ବଡ଼େ ଆମେ ବ୍ୟବହାର କରବାର୍ ଲାଗି ଏକା ସମସ୍ତେ ଆମେ ଆଜି ଆଗେଇଛୁ।
ଲୋକମାନେ ନିଜେ ଗାଁର ନିଜ ଦଳ ସଫା କଲେ, ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆପଣ ଯଦି ସେଇଟାକୁ ଗୋଟେ ମେସେଜ ଦେବେ କି ଅଲଗା ଅନ୍ୟ କମ୍ୟୁନିଟି, ଅନ୍ୟ ଗାଁ ବାଲାଙ୍କୁ, ସେମାନେ ଏଇଟାକୁ ଫଲୋ କରିବେ, ଏଇଟା ତ ବହୁତ ଭଲ କଥା। ବିଭିନ୍ନ ପ୍ରକାର ସ୍କିମ୍ ପଞ୍ଚାୟତ ରାଜର ଅନୁଷ୍ଠାନର କାର୍ଯ୍ୟକାରୀ ହେଉଛି। ତେଣୁ ସେମାନେ ଲିଖିତ ଅଭିଯୋଗ ଯଦି ଆମକୁ ଦେବେ ବା ବିଡ଼ିଓଙ୍କୁ ଦେବେ, ତାହେଲେ ବିଡ଼ିଓ ନିଶ୍ଚିତ ପଦକ୍ଷେପ ନେବେ।
ଗୁନସୁର ବାସିନ୍ଦା ନିଜ ଡଙ୍ଗାର ନିଜେ ନାଉରୀ, ଏହି ଭାବଧାରାକୁ ଗାଁ ଲୋକେ ଆପଣେଇଲେ କୌଣସି ସମସ୍ୟା ରହିବ ନାହିଁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।